ଉତ୍ତର ଓଡ଼ିଶାର ସର୍ବବୃହତ ଶିଳ୍ପାନୁଷ୍ଠାନ ବିର୍ଲା ଟାୟାର୍ସ ଆଜକୁ ଦୀର୍ଘ ମାସ ଧରି ବନ୍ଦ ରହିଥିବା ବେଳେ ତାକୁ କିଭଳି ଭାବରେ ଖୋଲାଯାଇପାରିବ ଏବଂ ଶ୍ରମିକମାନଙ୍କ ମୁହଁରେ ପୁଣି ହସ ଫୁଟାଯାଇପାରିବ, ସେ ବାବଦରେ ବାଲେଶ୍ୱର ବିଧାୟକ ସ୍ୱରୂପ ଦାସ ସମସ୍ତ ପ୍ରକାର ଉଦ୍ୟମ କରିବେ ବୋଲି କହିଛନ୍ତି। ଏହାଛଡ଼ା ଶ୍ରମିକମାନେ ଜିଦ୍ରେ ଅଟଳ ନ ରହି କାରଖାନା ଚାଲିବା ପାଇଁ ପ୍ରଥମେ ଏକ ପରିବେଶ ସୃଷ୍ଟି କରିବା ଆବଶ୍ୟକ ବୋଲି ଆଜି ପୂର୍ବାହ୍ନରେ ସ୍ଥାନୀୟ ସିଦ୍ଧି କଲ୍ୟାଣ ମଣ୍ଡପଠାରେ ବିର୍ଲା ଟାୟାର୍ସ ଏମ୍ପ୍ଲୟିଜ୍ ଆଣ୍ଡ ୱାର୍କର୍ସ ୟୁନିୟନର ସାଧାରଣ ସଭାରେ ଯୋଗଦେଇ ବାଲେଶ୍ୱର ବିଧାୟକ ତଥା ସଂଘର ନବନିର୍ବାଚିତ ସଭାପତି ସ୍ୱରୂପ ଦାସ ନିଜ ବକ୍ତବ୍ୟରେ କହିଥିଲେ। ଏହି ସଂଘର ପ୍ରାକ୍ତନ ସଭାପତି ସ୍ୱର୍ଗତ ଅରୁଣ ଦେ ସର୍ବଦା କାରଖାନା କିଭଳି ଚାଲିବ ସେଥିପାଇଁ ଉଦ୍ୟମ ଜାରି ରଖିଥିଲେ। ତାଙ୍କର ସେହି ଅଧୁରା କାର୍ଯ୍ୟକୁ ସେ ପୂର୍ଣ୍ଣ କରିବେ ବୋଲି କହିବା ସଙ୍ଗେ ସଙ୍ଗେ ସେଥିପାଇଁ ଶ୍ରମିକମାନଙ୍କର ସହଯୋଗ କାମନା କରିଥିଲେ। ଏଠାରେ ସୂଚନାଯୋଗ୍ୟ, ଏହି ସଂଗଠନର ସଭାପତି ଭାବରେ ବିଶିଷ୍ଟ ଶ୍ରମିକ ନେତା ସ୍ୱର୍ଗତ ଅରୁଣ ଦେ କାର୍ଯ୍ୟ ସମ୍ପାଦନ କରୁଥିଲେ। ଏବେ ସଭାପତି ଭାବରେ ବିଧାୟକ ଶ୍ରୀ ଦାସଙ୍କୁ ନିର୍ବାଚିତ କରାଯାଇଛି। ସଭା କାର୍ଯ୍ୟ ପ୍ରାରମ୍ଭରେ ସ୍ୱର୍ଗତ ଦେଙ୍କ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରାଯାଇ ନୀରବ ପ୍ରାର୍ଥନା କରାଯାଇଥିଲା। ସଭା କାର୍ଯ୍ୟକୁ ସଂଘର ଅନ୍ୟତମ ଉପଦେଷ୍ଟା ବରିଷ୍ଠ ସାମ୍ବାଦିକ ରଞ୍ଜନ ବାଗ ପରିଚାଳନା କରିଥିଲେ। ସାଧାରଣ ସମ୍ପାଦକ ଶରତ କୁମାର ଦାସ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅନ୍ୟତମ ବରିଷ୍ଠ ଉପଦେଷ୍ଟା ବିଷ୍ଣୁ ପ୍ରସାଦ ମହାନ୍ତି, ସମାଜସେବୀ ରଞ୍ଜନ ପ୍ରଧାନ, ବିଜେଡ଼ିର ଜିଲ୍ଲା ସମ୍ପାଦକ ମନୋଜ କୁମାର ରାଉତ, ସଂଘର କାର୍ଯ୍ୟକାରୀ ସଭାପତି ଭୋଳାନାଥ ବେହେରା, କୋଷାଧ୍ୟକ୍ଷ ତ୍ରିଲୋଚନ ବାରିକ, ଉପସଭାପତି ପୀତାମ୍ବର ମହାପାତ୍ର, ମାୟାଧର ରାଉତ, ରାଜମିସ୍ତ୍ରୀ ଏବଂ ନିର୍ମାଣ ଶ୍ରମିକ ସଂଘର ଉପସଭାପତି ଅଶୋକ ବେହେରା, ବିଜୁଳି କର୍ମଚାରୀ ସଂଘର ନିମାଇ ଚରଣ ରାଉତରାୟ, ଆଇନ ପରାମର୍ଶଦାତା ଜୟନ୍ତ ମହାନ୍ତି ଏବଂ ଐଶ୍ୱର୍ଯ୍ୟ ସେନାପତି ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗଦେଇ ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ନବନିର୍ବାଚିତ ସଭାପତି ବିଧାୟକ ଶ୍ରୀ ଦାସଙ୍କୁ ଶ୍ରମିକ ସଂଘ ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ସଂଘର ବରିଷ୍ଠ ସଦସ୍ୟ ଅଭିଜିତ ଦାସ, ଆଶିଷ ଦାସ, ବୀରେନ୍ଦ୍ର ଦାସ, ପରମେଶ୍ୱର ମହାନ୍ତି, ସନ୍ତୋଷ ଦାସ ପ୍ରମୁଖ ସହଯୋଗ କରିଥିଲେ।
Birla Tyres Employee and Workers Union ସେ ତିଆରି କରିଥିଲେ 1991 ମସିହାରେ। ସେ ୟୁନିୟନ୍ ପାଖାପାଖି 30 ବର୍ଷର ୟୁନିୟନ୍ ଦାୟିତ୍ୱ ନେଇଥିଲେ। ପ୍ରାୟ ବାଲେଶ୍ୱରରେ ଯେତେ ଇଣ୍ଡଷ୍ଟ୍ରି ହେଇଛି, ସେତେବେଳେ ସେ ଦାୟିତ୍ୱ ନେଇଥିଲେ ଏବଂ ଗତ 30 ବର୍ଷ ଭିତରେ ଇଣ୍ଡଷ୍ଟ୍ରି ଚାଲିଥିଲା। କିନ୍ତୁ ଲାଷ୍ଟ କିଛି ବର୍ଷ ହେଲା ବିର୍ଲା ଟାୟାର ବନ୍ଦ ଅଛି ଏବଂ ଅସୁବିଧା ଅଛି। ବିର୍ଲା ଟାୟାର ପ୍ରୋବ୍ଲେମ୍ ସହିତ ଏ ଅଞ୍ଚଳର ବିଧାୟକ ହିସାବରେ ମୁଁ ମଧ୍ୟ ତାଙ୍କ ଟିମ୍, ତାଙ୍କର ମ୍ୟାନେଜମେଣ୍ଟ ସହିତ କଥା ହେଇଥିଲି ଏବଂ ଆମେ ଚେଷ୍ଟା କରୁଥିଲୁ ଯେ ଯେତେ ଶୀଘ୍ର ଲେବରର ପ୍ରୋବ୍ଲେମ୍ ସଲ୍ଭ ହେବ ଏବଂ ଇଣ୍ଡଷ୍ଟ୍ରି ଚାଲିବ। ଏନେଇ ମଧ୍ୟ ମୁଁ ଭୁବନେଶ୍ୱର ଆମ ମନ୍ତ୍ରୀଙ୍କ ସହିତ କଥା ମଧ୍ୟ ହେଇଥିଲି ଏବଂ ଆଶା ରଖୁଛୁ ଆଗାମୀ କିଛି ଦିନ ଭିତରେ ସମାଧାନ ହେବ। ଆଜି ବିର୍ଲା ଟାୟାର୍ସ ଆପଣ ଏମ୍ପ୍ଲୟର୍ସ ଆଣ୍ଡ ୱାର୍କର୍ସ ୟୁନିୟନର ଯେଉଁ ସଭାପତି ସାର୍ ମୋତେ ଆଜି ସମସ୍ତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ନିଶ୍ଚିତ ଭାବରେ ମୋ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ବାଲେଶ୍ୱରରେ ବିର୍ଲା ଟାୟାର୍ସ ଚାଲିବା ଦରକାର, କାହିଁକିନା ଆର୍ଥିକ ଅବସ୍ଥା ବାଲେଶ୍ୱର ବହୁତ ଖରାପ ଅଛି। ଆଶା କରୁଛି ଆଗାମୀ କିଛି ଦିନ ଭିତରେ ଯଦି ବିର୍ଲା ଟାୟାର୍ସ ଚାଲିବ ଏବଂ ସବୁ ପ୍ରକାର ଚେଷ୍ଟା ଆମର ରହିବ, ବିର୍ଲା ଟାୟାର୍ସ ନିଶ୍ଚିତ ଭାବରେ ଚାଲିବ ଏବଂ ଆର୍ଥିକ ଉନ୍ନତି ଆମର ହେବ, ସବୁ ଲେବର ମାନେ ଖୁସିରେ ରହିବେ। ଏହା ହିଁ ରହିବ ଆଜିକା ଦିନରେ ମୋ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଏଠି ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି ଯେ ଯଦି ବାଲେଶ୍ୱରରେ କେଉଁ ଜାଗାରେ ଦାଦା ଏମଏଲଏ ଥାଆନ୍ତୁ ନ ଥାଆନ୍ତୁ, କିଛି ବି ଆଡମିନିଷ୍ଟ୍ରେସନ ବା ଆମର ଲ ଆଣ୍ଡ ଅର୍ଡ଼ର ପ୍ରୋବ୍ଲେମ୍ ହେଲା, ତାର ଡାଇରେକ୍ଟ ଇନଭଲ୍ଭ। ଗୋଟେ ଥରେ ଯାହା ଦୁର୍ଗା ପୂଜାରେ ବାଲେଶ୍ୱର ହୁଏ, ଯାହା ବହୁତ ମାନେ କୁହନ୍ତି ଆସିଲେ ପୂଜା କେମିତି ଜିନିଷ ଆମର ବାଇକଟା ମୁଁ ଦାଦା ପଚାରେ, ସେତେବେଳେ ଦାଦା ଏମଏଲଏ ଥିଲେ, ଦାଦା ଏମଏଲଏ ତ ଆମର ପାଠ ନାହିଁ, ସେମିତି ରାସ୍ତା ଓଡ଼ିଆ।
ମୁଁ ମୋ କାର୍ଯ୍ୟ କରୁଛି। ଆଜି ସେ ସ୍ୱର୍ଗରେ ଅଛନ୍ତି ସତ୍ୟ। ସେଇଦିନ ଆନ୍ଦୋଳନ ହେଲା, ସମ୍ପର୍କ ଥିଲେ ଡିଓ, ସିଏ ବି ସ୍ପଟକୁ ଆସିଲେ, ପିଲାମାନେ ବି ତାଙ୍କ ମନ୍ତବ୍ୟ ଦେଲେ, ଆମ ଗାଁ ଲୋକମାନେ, ଅଭିଭାବକମାନେ ତାଙ୍କ ମନ୍ତବ୍ୟ ଦେଲେ। ସେଇ ସ୍ପଟରେ ସେ ସେଠି ସସ୍ପେଣ୍ଡ ହେଲେ। ସିଏ ଥିଲେ ଦାଦା। ତେଣୁ ଯିଏ ଯେଉଁ ଦଳରେ।